ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସକାଳୁ ସକାଳୁ ମୁଁ ଏଠି ଇଟଲି ବନେଇ ନେଇଯାଉଛି। ଆଉ କେଉଁମାନେ ଟିଫିନ୍ କରିବେ ତ ଆସିଯାଆନ୍ତୁ ଘରକୁ। ଇଟଲି ଆଉ ତରକାରୀ ହେଇଛି ଆଜିର ବ୍ରେକଫାଷ୍ଟ। ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଭିଡ଼ିଓ କରିନି, ଆଜି ଇଚ୍ଛା ହେଲା ଟିକେ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ କରିବାକୁ। ତ ଆଜି ମର୍ଣ୍ଣିଂରୁ ହିଁ ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିସାରିଛି। ଆଉ ଆଶା କରିବି କି ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ କେମିତି ଆଜିର ମୋର ବ୍ଲଗିଂ ରହୁଛି। ତ ଏଠି ତ ଇଟଲି ଆଉ ତରକାରୀ ମୋର ରେଡ଼ି ହେଇଗଲାଣି। ଆ ପରେ ପରେ ଆଉ କ'ଣ ହେଉଛି, ଆଜି ହୋଲ୍ ଡେ ତ ମୁଁ କରିପାରିବିନି, ଭାବୁଛି ଓନ୍ଲି ଲଞ୍ଚ ପର୍ଯ୍ୟନ୍ତ ହିଁ ଆଜିର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଠାକୁର ପୂଜା ଚାଲିଛି ଆମର, ତ ସେଇଟା ବି ଟିକେ ସୁଟ୍ କରିନେଇଯାଇଛି। ମର୍ଣ୍ଣିଂ ଟାଇମ୍ ଯେହେତୁ, ତ ଠାକୁରଙ୍କର ପୂଜାପୂଜି ବି ପ୍ରାୟ ସରି ଆସିଲାଣି। ଏମିତି ସବୁ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିସାରିଛି। ତାହେଲେ ଦେଖନ୍ତୁ ଆଜିର ଭିଡ଼ିଓ କ'ଣ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ଗୋଟେ କରିକି ଜଣାଇବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ ଦେଖିବା ଆଜି ଆଉ କ'ଣ ସବୁ ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିପାରୁଛି। କ'ଣ? ତ ପରିବା ଆସିଯାଇଛି, ଏଇଟା ମାର୍କେଟରୁ ଆସିନି, ତ ଆମର ଯେ ରେଗୁଲାର ଆଣିକି ପରିବା ଦିଅନ୍ତି ସେ ଚାଷ କରିଛନ୍ତି। ଏଠି ମେଞ୍ଚେ କଲରା, କିଏ ଖାଇବ କଲରା, ମୁଁ ଦେଖିକି ଡରିଗଲିଣି। କାକୁଡ଼ି ଦୁଇଟା ବୋଧେ ହେଇଥିଲା ଦେଇଛନ୍ତି। ବାଇଗଣ, ଭେଣ୍ଡି, ଲାଉ, ଏଠି ରହିଲା ପୋଇ, କଖାରୁ ଡଙ୍କ। ତ କଖାରୁ ଡଙ୍କ ଦେଖିକି ମୁଁ ଆଉ ସମ୍ଭାଳି ପାରିଲିନି, ଟିକେ କାଟି ଦେଇଛି କରିବା ପାଇଁ। କ'ଣ ଆଇଟମ୍ ହେବ ତ ଜଣା ନାହିଁ। ମୋତେ ବି ଦେହ ଭଲ ନାହିଁ, ତ ପୁଅକୁ ବି ଜ୍ୱର ହେଇଯାଇଛି। ଦେଖିବା କ'ଣ ଟିକେ ଟିକେ ସେମିତି ରୋଷେଇ କରିବା। ଏଠି ମାଛଟା ଭାଜିବା। ତ ରଜ ସବୁ ବେକାର, ବାର ସବୁ ବେକାର ନାହିଁ, ଭଲ ବାର, ମାଛ ଖାଇ ହେଲାନି। ଆଜି ମାଛ ଖାଇକି ମନ ଶାନ୍ତି କରିଦେବା। ଚିଙ୍ଗୁଡ଼ି ଆସିଛି, ଏଇଟା ରୋହିକି ଭାକୁର କ'ଣ ଗୋଟେ ଆସିଛି। ତ ଏଇଟା ଟିକେ ସବୁ ଭଜା ଭଜି ଏବେ କରିବା। ଗରମ ହେଉଛି, ତ ମୁଁ ଭାବିଲି ମାଛଟା ଭଜା ଭଜି କରିକି ଗାଧୋଇବା। ଏଠି ମାଛ ଭଜା ସରିଗଲାଣି। ତ ଦୁଇ ପ୍ରକାର ମାଛ ଅଲଗା ଅଲଗା କରି ଭାଜିବାକୁ ପଡ଼ିଲା, ଟିକେ ଟାଇମ୍ ଲାଗିଲା। ଆଉ ଆଳୁ ବି ଭାଜିଦେଲି। ଏକାଥର ତରକାରୀ କରିକି ରଖିଦେବି, ଆଉ ଭାଜିକି ରଖିବି କ'ଣ, ଏହା ଭାବିକି ତରକାରୀ ବି କରିନେଇ ପଡ଼ିଲି। ମସଲା ରେଡ଼ି କରି ଏଠି ମସଲା କଷି ନେଇଯାଉଛି। ମାଛ ତରକାରୀ ସରିଲେ ପୁଣି ସାଧା ହେବ, କାହିଁକିନା ପୁଅ ତ ତରକାରୀ ଖାଇପାରିବନି, ସେ ଭଜା ମାଛ ଟିକେ ଦେବି। ଖାଇବ କି ନାହିଁ ଜଣା ନାହିଁ, ଜ୍ୱର ହେଇଛି। ତ ଡାଲି ଫାଲି ବି ଏମିତି ଟିକେ ହେବ, ଭଜା ବି ହେବ। ଏମିତି ସବୁ ରହିଲା ଆଜିର ରୋଷେଇ ଆଇଟମ୍। ଏଠି ଡଙ୍କ ତରକାରୀ ରେଡ଼ି ହେଇଗଲା। ଏଠି ଡଙ୍କ ତରକାରୀ ରେଡ଼ି। ଏଠି ରହିଲା କଦଳୀ ଆଉ ଆଳୁ ଭଜା ହେବ।
ଡାଲି ସିଝେଇକି ରଖିଛି ଆଉ ଏଠି ଭାତ ବସିଯାଇଛି। ଏମିତି ସବୁ ହାଲଚାଲ ରୋଷେଇର। ହେଇଗଲା ରେଡ଼ି ମାଛ ତରକାରୀ। ତ ଆଉ କିଛି ଭଜା ବି ରଖିଦେଇଛି ରାତି ପାଇଁ। ତ ଏବେ ଟିକେ ଏଠି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡରେ ପକେଇଦେବା। ଚାଲନ୍ତୁ ଯିବା ପାର୍ଲର, ବୁଲି ଆସିବା। କାମ ସରିଗଲା ତ କିଛି ନାହିଁ, ଯିବା ପାର୍ଲର ଟିକେ ଟିକେ ଥ୍ରେଡ଼ିଂ କରିବା। ଆଇବ୍ରୋ ପୁରା ହେଇଯାଇଛି ମେଞ୍ଚେ ମେଞ୍ଚେ। ପୁରା ଜଙ୍ଗଲରୁ ଆସିଛି ମୁଁ। ଏଠି ଗୁଡୁଲ ଠିଆ ହେଇଯାଇଛି। କ'ଣ ହଉଛି? ସୁନ୍ଦର ପବନ ହଉଛି। ମୋ ବାବାର ଦେହ ଭଲ ନାହିଁ, ପୁରା ଶୁଖିଗଲା। ଜର ହେଇକିରି ମୋ ଛୁଆ ପୁରା ଶୁଖିଗଲା। ପବନ ହଉଛି ବାବା ନା, ଭଲ ଲାଗୁଛି।
ଗଛ ଡାଳ ତିନିଟା ବର୍ଷା ପଡ଼ିଯାଇଥିଲା, ଆଉ ତିନିଟା
କ'ଣ ହେଇଛି?
ତିନିଟା ଆଉ ବର୍ଷା ବେଳେ ଆଉ କୋଉଦିନ ପଡ଼ିଥିଲା ହେଲା, ଆଉ ଆଜି ବର୍ଷା ହବ।
ତିନିଟା ବର୍ଷା ବେଳେ ପଡ଼ିଥିଲା, ଆଉ ବର୍ଷା ହେଲେ ପଡ଼ିଯିବ। ହଉ, କୁଆଡ଼େ ଯିବା? ଯିବା କୁଆଡ଼େ? ପାର୍ଲର। ମା କ'ଣ କରିବ ପାର୍ଲର ଯାଇ? ଏଇ କହିପାରୁନି।
ପାର୍ଲର ଯାଇ ସଜ ହବ।
ମା ସଜ ହବ। ହଉ, ଏବେ ଆସି ପାର୍ଲରରେ ପହଞ୍ଚିଗଲି। ତ ପାର୍ଲରରେ ତ ସବୁ କରିବା ପସିବୁଲ୍ ନୁହେଁ, ଟିକେ ଖାଲି ନିଜର ହିଁ ସୁଟ୍ କରିନେଇ ଯାଉଛି। ବ୍ଲଗ୍ କରୁଛି ଯେହେତୁ, ଟିକେ ଆଡ଼୍ କରିବା ପାଇଁ ଜଷ୍ଟ ଟିକେ ସୁଟ୍ କରିନେଇଗଲି। ମୁଁ ଆକ୍ଚୁଆଲି ଆସିଥିଲି ଆଇବ୍ରୋ ଥ୍ରେଡ଼୍ କରିବା ପାଇଁ, କିନ୍ତୁ ସେ ଦିଦି କହିଲେ କି ଟିକେ ସ୍ପା କରିଦିଅ ବୋଲି, କାହିଁକିନା ମୁଁ ହେୟାର୍ କଲର୍ କରୁଛି ଯେହେତୁ, ତ ଟିକେ ସ୍ପା ମନ୍ଥଲି କରିବା ଦରକାର। ଆଉ ମୁଁ ତ ମନ୍ଥଲି ଏମିତି କରିପାରେନି। ଆସିଥିଲି ତ ଯେହେତୁ କହିଲେ, ମୁଁ ବାଧ୍ୟ ହେଇକି ଟିକେ ସ୍ପା ବି କରିନେଇଗଲି। ଟିକେ ଟିକେ ଏମିତି ସୁଟ୍ କରିଦେଇଛି ଭିଡ଼ିଓ ଆଡ଼୍ କରିବି ବୋଲି। ଏଠି ସ୍ପା କରିକି ବସିଛି ଭୂତୁଣୀ ହେଇକି, ଦେଖିପାରୁଥିବେ। ପୁରା ଗରମ ପ୍ରବଳ ହେଉଛି, କାହିଁକିନା ଷ୍ଟିମିଂ କରାହେଉଛି ହେୟାର୍, ତ ଗରମ ହେଉଛି। ମୁଁ ବସିଛି ଏଠି ସ୍ପା କରୁଛି। ତ ଏମିତି କିଏ ପାନ ଖାଇବେ ଆସନ୍ତୁ। ମୋର ରଜ ପାନ ଆସିକି ଥୁଆ ହେଇଛି, ମୁଁ ଖାଇବାରେ ବିଳମ୍ବ କରିଛି।
ମୁଁ ବି ଖାଇବି ହେଲା ମା।
ଦେଖେଇ ଦଉଛି ଆପଣଙ୍କୁ।
ମୁଁ ଖାଇବି।
କେଡ଼େ ସୁନ୍ଦରିଆ ହେଇଛି ପାନ ଟିକେ ଦେଖନ୍ତୁ। ରଜ ପାନ ମୁଁ ଖାଇନି ତ ଥୁଆ ହେଇଛି। ରଜ ସରିଗଲା, ମୋର ପାନ ଥୁଆ ହେଇଛି। ମୁଁ ରଜରେ ଗୋଟେ ବି ପାନ ଖାଇନି। ଚାରି ଚାରିଟା ପାନରେ ବାବା।
ଚାଲି ଚାଲି।
ଚାଲନ୍ତୁ ଖାଇବା। କେମିତି ଖାଇବା ମୁଁ ଚିନ୍ତା କରୁଛି।
ହଁ, ସେ ଆମେ ଖାଇଦବା ଆଉ କିଏ?
ନାନୀ ଆଉ ରୁବି ଆସ, ରଜ ପାନ ଖାଇବ। ମନେ ପଡୁଛି ପୂର୍ବ ବର୍ଷ ରଜରେ ଆମ ଘରେ ଥିଲୁ ତ ନାନୀର ରୁବିର ଯୋଉ ପାନ ଭଙ୍ଗା କଦଳୀ ପତ୍ର ପକେଇ, ଆଉ କାହିଁ କହୁଛ। ଏଇଟା ରୁବି, ଆରେ ଖାଇବୁ। ରୁବି, ଏଇଟା ନେ, ଆଉ ଏଇଟା ନାନୀ ନେ। ଏଇଟା ବର୍ଷାର, ଏଇଟା ମୋର। ଆଉ ଏ ପଚକୁରି ପାନ ମୁଁ ଟିକେ ଖାଇଦେବି। ନା, ଏଇଟା ବର୍ଷା ଖାଇବ। ଏ ପାନ ବର୍ଷାର, ଏଇଟା ମୋର, ଏଇଟା ନାନୀର, ଏଇଟା ରୁବିର। ଆଉ ପୂର୍ବ ବର୍ଷ ରଜ କଥା ମନେ ପଡୁଛି ମୋର। ବାବା, ଦେହ ଭଲ ହେଇଗଲା?
ଆମର ଏଇଟା।
ହଁ।
ହାତ ମାରି ଦେଖ।
ଦେହ ଭଲ ହେଇଗଲା ବାପା? ହଁ, ବସୁନୁ ସେଠିକି, ଭଲ କି ରଜ ପାନ ଖାଇବା। ରଜ ସରିଗଲା, ଆମେ ପାନ ଖାଇପାରିଲୁନୁ।
ଆମର ପାଣି ପଡିଛି।
ପାଣି ପଡ଼ିଛି, ହଁ।
ଏବେ ଖାଇବା।
ରଜ ପାନ କିଏ ଖାଇବେ ଆସନ୍ତୁ। ରଜ ସରିଗଲା, ମୋର ପାନ ଖିଆ ସରିନି।
ମୁଁ ବି ଖାଇବି।
ଦେଖିବା କ'ଣ ଅଛି। କ'ଣ ଲୋ?
କେମିତି ବୋଲା?
ରଜ ପାନ ନା ରଜ ପୋଡ଼ ପିଠା, ମୁଁ ଜାଣିପାରୁନି।
ମୁଁ ଖାଇବି।
ଦୋକାନରେ ପାନ କରି ଦଉଛନ୍ତି ନା ପୋଡ଼ ପିଠା?
ମତେ ବି ଦିଅ ମା, ମା, ମତେ ବି ଦିଅ, ଭଲ ଲାଗୁଛି। ମୁଁ ଖାଇବି।
ପୁରା ଗୋଟେ ପାନରେ ସବୁ ଦେଇ ଦେଇଛନ୍ତି। ହଉ, ଖାଇଦେବା ଟିକେ ରଜ ପାନ ଆଉ।
ହଁ, ମୁଁ ଟିକେ ଖାଇବି ଆଉ।
କଥା ହେଇସାରେ ରଜ ପାନ ଖାଇବି।
ମା, ମୁଁ ଟିକେ ରଜ ପାନ ଖାଇବି।
ସବୁ କାମ ସରିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବେଶୀ ବଡ଼ ଭିଡ଼ିଓ କରିବିନି। ତ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ରହ ଟିକେ ବାପା, ଏପଟକୁ। ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗିଲା ନାହିଁ। ଆଜି ଟିକେ ବ୍ଲଗ୍ କରିଦେଇଛି, ଆଉ କାଲିକି ବ୍ଲଗ୍ କରିପାରିବି ନାହିଁ, ଭିଡ଼ିଓ କରିପାରିବି ନାହିଁ, ଜଣା ନାହିଁ, ମୋତେ ଇଚ୍ଛା ହେଉନି।
ଖାଇବି।
ରହିଯା ଟିକେ।
ତୁମେ ଖୁଆଇଦବ ତ?
ପାନ ଖାଇବୁ?
ଖାଇବି। ରଜ ପାନ।
ତାହେଲେ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ଭିଡ଼ିଓ।
ଖାଇବି ତ, ଖୁଆଇଦବ।
ଯେତେବେଳେ ଭିଡ଼ିଓ ଏଣ୍ଡ କରିବାକୁ ଆସିବି, ଭିଡ଼ିଓ ଷ୍ଟାର୍ଟ କରିବି, ଯାହା ବି କରିବି, ଇଏ ଛୁଆ ମୋ ପଛରେ ପଡ଼ିଥିବ। ମୋତେ ଟିକେ ଶାନ୍ତିରେ ଭିଡ଼ିଓ କରେଇ ଦେବନି। ସେ ପୁରା ପ୍ରମିସ୍ କରିଛି ମାଆକୁ ଭିଡ଼ିଓ କରେଇ ଦେବିନି ମାନେ ଦେବିନି। ହେଲେ ମୁଁ ପ୍ରମିସ୍ କରିଛି ଭିଡ଼ିଓ କରିବି ମାନେ କରିବି। ଛୁଆ ପାଇଁ ଜିଦିରେ କରୁଛି। ଯେତେବେଳେ ମୁଁ ଗୋଟେ ପାଟି ଚୁପ୍ କରେ।
ମୁଁ ରଜ ପାନ।
ଦେହ ଜ୍ୱର ହେଇଥିଲା, ଟିକେ ଭଲ ହେଇଯାଇଛି, ଉତ୍ପାତ ହେଉଛି ଉଠିକିନି। ହଉ, ତାହେଲେ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଦେଖିବା କାଲି କରୁଛି କ'ଣ, ଠିକ୍ ନାହିଁ। ଛୁଆକୁ ଦେଖନ୍ତୁ, ପାନ ଖାଇବ ଚିଲଉଥିଲା। ମୁଁ ଯଦି ଗୋଟେ ପାନ ପୁରା ମୋଡ଼ାମୋଡ଼ି କରି ନେଇଛି ତା ପାଟିରେ ପୁରେଇ ବୋଲି, ଡରିକିରି କାନ୍ଦୁଛି। ଡରିକିରି ପାନ ଖାଇବନି, କାନ୍ଦୁଛି। ନଉନୁ, ନେ ପାନ ଖା। ଯେତେବେଳେ ଡର ଲାଗିଲା କ'ଣ? ଏ ଗୋଟେ ପାନ ତୁ ସବୁ ଖାଇବୁ। ଏ ସବୁ ଚାରିଟା ପାନ ସବୁ ତୋ ପାଟିରେ ଏବେ ପୁରେଇବି, ତାପରେ ଯାହା ହବ ଦେଖାଯିବ। ହସ କ'ଣ କହୁଥିଲୁ? ଆଉ ଟିକେ କହିଲୁ, ଆଉ ଟିକେ କହ, କ'ଣ କହୁଥିଲୁ? କହୁଛି ରଜ ପାନ ନା ଫଜ ପାନ? ଆଉ ଟିକେ କହ।
ଶୁଣିବେନି ତ? ଶୁଣିବେନି ତ?
ନା, କେହି ଶୁଣିବେନି, କହ।
ରଜ
ଭଲ ସେ କହ।
ହସଟା ବନ୍ଦ ହଉନି ଜମା।
ହସଟା ବନ୍ଦ ହଉନି? ବନ୍ଦ କରି କହ।
ରଜପାନ ନା ଫଜ?
ରଜପାନ ଖାଇଲ? ରଜପାନ ଖାଇଲ?
ରଜପାନ ନା ଫଜ ପାନ?
ପାନ ଖାଇପାରିବନି କଣ ନା ରଜ ପାନ ନା ଫଜ ପାନ?